ଆଠଗଡ଼ ସହରରେ ପାଣି ପାଇଁ ନାଟ ଆଉ ରାସ୍ତା ରୋକ ହୋଇଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ବୀରକେଶରପୁର ଠାରେ ଆଠଗଡ଼ ସହର ନିକଟରେ ରାସ୍ତା ରୋକ ହୋଇଛି। 9 ନମ୍ବର ୱାର୍ଡର ବାସିନ୍ଦାମାନେ, ବୀରକେଶରପୁର ଲୋକମାନେ ରାସ୍ତା ରୋକ କରୁଛନ୍ତି। ବିଶେଷ କରି ଖରାଦିନ ଆସିବା ପୂର୍ବରୁ ଆଠଗଡ଼ ସହରରେ ବୀରକେଶରପୁର ୱାର୍ଡରେ ଜଳକଷ୍ଟ ଦେଖାଦେବା ଆରମ୍ଭ କଲାଣି। ଏ ରାସ୍ତା ସମ୍ପୂର୍ଣ୍ଣ ଜାମ୍ କରିଦେଇଛନ୍ତି ଓ ରାସ୍ତା ରୋକ ବନ୍ଦ ହେଇଯିବା ଫଳରେ ବର୍ତ୍ତମାନ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଆଠଗଡ଼ ନରସିଂହପୁର ଭିତରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଦେଖନ୍ତୁ, ଇଏ ହଉଛି ସିଧାସଳଖ ଚିତ୍ର ହଉଛି ବୀରକେଶରପୁର ଠାରେ ରାସ୍ତା ରୋକ କରିଛନ୍ତି। ଏବେ ଘଟଣାସ୍ଥଳରେ ମଧ୍ୟ ପୋଲିସ ଆସି ପହଞ୍ଚୁଛନ୍ତି। ଏବେ ସିଧାସଳଖ ଦେଖୁଛନ୍ତି, ପ୍ରାୟ ଚାନ୍ଦବାଲି ଛକ ଠାରୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ, ଆଠଗଡ଼ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ପ୍ରାୟ ରାସ୍ତା ରୋକ ହୋଇଛି। ପାଣି ପାଇଁ ଏ ନାଟ, ସାଧାରଣ ଲୋକ ପାଣି ପାଉନାହାନ୍ତି। ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, କିଛି ଗାଡିକୁ ମଧ୍ୟ ଗ୍ରାମବାସୀ ମାନେ ଛାଡି ଦଉଛନ୍ତି, ୱାର୍ଡବାସୀ ମାନେ ଛାଡି ଦଉଛନ୍ତି। ଯୋଉମାନେ ପିଲାଙ୍କୁ ପାଠ ପଢା ପରୀକ୍ଷା ଅଛି ସେମାନଙ୍କୁ ମଧ୍ୟ ଛାଡି ଦଉଛନ୍ତି, ଯୋଉମାନେ ଇମର୍ଜେନ୍ସିରେ ଅଛନ୍ତି ସେମାନଙ୍କୁ ମଧ୍ୟ ଛଡାଯାଉଛି। ତେବେ ଆମ ନିକଟରେ ଅଛନ୍ତି କିଛି ୱାର୍ଡ ବାସିନ୍ଦା ଅଛନ୍ତି, କଣ କହିବେ ୟାକୁ ନେଇ? କାହିଁକି ଆପଣ ରାସ୍ତା ରୋକ କରୁଛନ୍ତି?
ଆମ ଗାଁକୁ ଜଳ ଆସୁନି। ବୀରକିଶୋରପୁରକୁ 9 ନମ୍ବର ୱାର୍ଡକୁ ଜଳ ସମ୍ମୁଖୀନ, ଆମେ ସଦାବେଳେ ଜଳର ସମ୍ମୁଖୀନ ହଉଛୁ। ଆଗକୁ ବହୁତ ଥର ଯାଇକି ଅଫିସରେ ଜଣେଇଲୁ, ଅଫିସ ଯାଇ ଶୁଣୁନାହାନ୍ତି। ସେ ଆମକୁ ଦେଖିଲେ କୁଆଡେ ଲୁଚି ପଡିବେ, କୋଉଠି ରହିଯିବେ, ଠିଆ ହେଇ ପଡିବେ। କାଲି ବି ଆମ ଗାଁ ପିଲା ଯାଇଥିଲେ, ତାଙ୍କ ଆଜି ସବୁ ଯୁକ୍ତି ତର୍କ କରିକି ଆଇଲେ। ଜଳ ଆଜି ଆସୁନି, ଆମେ ଖାଇବୁ କେମିତି, ଚଳିବୁ କେମିତି? ଜଳ ବିନା ଜୀବନ, ବଞ୍ଚିବୁ କେମିତି ଲୋକ ଆମେ?
ଦେଖନ୍ତୁ, ସରକାର କହୁଛନ୍ତି ଜଳ ପାଇଁ ଜୀବନ, ଜଳ ନହେଲେ ମଣିଷ ବଞ୍ଚି ପାରିବ ନାହିଁ। କିନ୍ତୁ ଏଇ ବୀରକେଶରପୁର ୱାର୍ଡର 9 ନମ୍ବର ୱାର୍ଡର ବାସିନ୍ଦା ମାନେ ଏଠି ଗରା ବାଲ୍ଟି ଧରି ଯେ ଖାଲି ବୀରକେଶରପୁର 9 ନମ୍ବର ନୁହଁ, 16 ନମ୍ବର ୱାର୍ଡର ବାସିନ୍ଦା ମାନେ ମଧ୍ୟ ସାମିଲ ହୋଇଛନ୍ତି, କଂଗ୍ରେସର ବାସିନ୍ଦା ମାନେ ସାମିଲ ହୋଇଛନ୍ତି। ଆମ ନିକଟରେ କିଛି ଅଛନ୍ତି, ମାଉସୀ ଅଛନ୍ତି, ବୟସ୍କ ମହିଳା ମାନେ ଅଛନ୍ତି, ରାସ୍ତା ରୋକରେ ସାମିଲ ହୋଇଛନ୍ତି, ଗରା ବାଲ୍ଟି ଧରିଛନ୍ତି। ପାଣି ମୁନ୍ଦେ ନାହିଁ, ପାଣି ପାଇଁ ଡହଳ ବିକଳ ହଉଛନ୍ତି। ଜଳ ପାଇଁ ଜୀବନ ଏଭଳି ସରକାର କହୁଛନ୍ତି, ଜଳ ପାଇଁ ଜୀବନ। ମଉସା କଣ କହିବେ? ମାଉସୀ କଣ କହିବ?
କହିବା, ପାଣି ଟିକେ ନାହିଁ ବାପା, କେମିତି ଆମେ ଚଳିବୁ, କେମିତି ଖାଇବୁ, କେମିତି ରହିବୁ? କିଛି ନାହିଁ ପାଣି, 4 ଦିନ ହେଲା ପାଣି ନାହିଁ। କାଉନସିଲରକୁ କହିଲାକୁ ତାଙ୍କର ପାଣି ପଠେଇବୁ, ତାଙ୍କର ଆଉ ଯେ ଏ ମୁଣ୍ଡେ ଦେଲେ ଏ ମୁଣ୍ଡକୁ ତାଙ୍କର ପିଇବୁ, ସେଗୁଡ଼ା ପିଇବୁ, ସେଗୁଡ଼ା ରୋଷେଇ କରିବୁ। ଏଇ ପୋଖରୀ ପାଣି କିଛି ନାହିଁ ପାଣି ଆମର।
କହୁନ।
କିଛି ବୁଝୁନି, ଆମ କଥା କିଛି ବୁଝୁନି। ଯେଇ ପାଖକୁ ଯାଉଛ ଯେ ଛୁଆ ଆମର ଅଣ୍ଡିର ଚାଉଳ ନଉଟି ଆଉଛନ୍ତି, ଆମେ ନିଜେ ଗଲେ ନଉଟି ଆଉଛୁ। ହଁ, ଲୁଚି ପଡୁଛନ୍ତି, ଏ କରେ ହେ କରେ ହେ କରେ। କାଉନସିଲର କିଛି ବୁଝୁନି, ତାକୁ ଭୋଟ ଦେଇ ଲାଭ କଣ ଆମେ?
ଦେଖନ୍ତୁ, ସିଧାସଳଖ ରୋଷ ରଖୁଛନ୍ତି, କାଉନସିଲରଙ୍କ ଉପରେ ରୋଷ ରଖୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି ଆମ ନିକଟରେ। ମାଉସୀ, କଣ ପାଇଁ ରାସ୍ତା ରୋକ?
ଏ ଜଳ ସକାଶେ। ଜଳ ତ ନାହିଁ, ଆମେ କଣ କରିବୁ? ଆମେ ଗାଧେଇବୁ କେମିତି, ଖାଇବୁ କେମିତି, ଝାଡା ଝପଟ ଯିବୁ କେମିତି? ଆମେ ହଇରାଣ ହଉଛୁ, ଜଳ ଛାଡୁନାହାନ୍ତି 2 ଦିନ ହେଲା। ଆମ ଗାଁର କୂଅ ନାହିଁ ନା ପୋଖରୀ ନାହିଁ ନା।
2 ଦିନ ହେଲା ପାଣି ଆସୁନି ଯେ ଆମେ ବହୁତ ଅସୁବିଧା ଆମର ହଉଛି। ଆଉ ଆମକୁ କିଛି ଜଣେଇ ନାହାନ୍ତି, ହଠାତ୍ ପାଣି ବନ୍ଦ କରିଦେଇଛନ୍ତି। ଆମେ କେମିତି କରିବୁ? ବହୁତ ହଇରାଣ ହଉଛୁ, ପାଣି ଟିକେ ନାହିଁ। ସମସ୍ତଙ୍କ ଏଠୁ ପାଣି ସାରିଲା ମାନେ କୂଅରୁ ଆଉ କେହି ପାଣି ସାରୁନାହାନ୍ତି।
ଏ ଗାଁରେ ଜଳ ନାହିଁ, ସେ ଜାଣିନାହାନ୍ତି? ରାଜସ୍ୱ କଣ ଜାଣିନାହାନ୍ତି ଜଳ ନାହିଁ? କଣ ଆମକୁ ସୁବିଧା କରୁଛନ୍ତି? କଣଟା ସୁବିଧା ଆମର ଅଛି ମ? ନଳକୂଅ ମାରି ମାରି ଜଳ ବି ଆସୁନି, ଆମେ କଣ କରିବୁ?
ଖାଇ ପିଇ ପାରୁନୁ, 4 ଦିନ ହେଲା ପାଣି ନାହିଁ, ଗାଧଉନୁ, କିଛି ନାହିଁ। ଆମେ କେମିତି? କିଛି ଆମ କଥା ବୁଝୁନାହାନ୍ତି ନା କିଛି ନାହିଁ। ଆମେ କେମିତି ଚଳିବୁ? ଆମେ ଏତେବେଳେ ଗାଧେଇନୁ ନା ଖାଇନୁ।
ଶୁଣୁଥିଲେ ଲୋକମାନଙ୍କ ଠାରୁ, ସ୍ଥାନୀୟ ଯୋଉ 9 ନମ୍ବର ୱାର୍ଡର ବାସିନ୍ଦା ଅଛନ୍ତି, 16 ନମ୍ବର ୱାର୍ଡର ବାସିନ୍ଦା ଅଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଆଠଗଡ଼ ଆଇଆଇସି ଆସି ପହଞ୍ଚି ସାରିଲେଣି। ରାସ୍ତା ରୋକ ପ୍ରାୟ 2 ଘଣ୍ଟା ହେଲାଣି ରାସ୍ତା ରୋକ ହେଇଛି। ପ୍ରାୟ କଟକ ସମ୍ବଲପୁର ରାସ୍ତା, କଟକ ନରସିଂହପୁର ରାସ୍ତା ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି 9 ନମ୍ବର 16 ନମ୍ବର ୱାର୍ଡର ବାସିନ୍ଦା ମାନେ। ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଇଏ ହଉଛି ବାଲ୍ଟି ଗରା ଧରି ଲୋକମାନେ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଯେହେତୁ 4 ଦିନ ହେଲାଣି ପାଣି ମିଳୁନି, ଲୋକମାନଙ୍କର ସମସ୍ୟା ନେଇ ବର୍ତ୍ତମାନ ଲୋକମାନେ କଣ କହୁଛନ୍ତି ସିଧାସଳଖ ଚିତ୍ର ଦେଖୁଥିଲେ ଯେ କାଉନସିଲରକୁ ଅଭିଯୋଗ କଲେ ମଧ୍ୟ କାଉନସିଲର ଶୁଣୁନାହାନ୍ତି। ଇଏ ହଉଛି ଆଠଗଡ଼ ସହରର ବୀରକେଶରପୁର ଠାରେ ମଙ୍ଗଳା ମନ୍ଦିର ଠାରେ ଥିବା ଇଏ ହଉଛି ରାଜରାସ୍ତାର ମୁଖ୍ୟ ରାସ୍ତାର ଅବସ୍ଥା। ଗ୍ରାମବାସୀ ମାନେ, 6 ନମ୍ବର 16 ନମ୍ବର ୱାର୍ଡର ବାସିନ୍ଦା ମାନେ ସିଧାସଳଖ ଗରା ବାଲ୍ଟି ଧରି ରାଜରାସ୍ତା ଉପରକୁ ଚାଲି ଆସିଛନ୍ତି। ଗାଡି ମଟର ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ହୋଇଯାଇଛି। କେତେ ସମୟ ଧରି ଏ ଆନ୍ଦୋଳନ ଚାଲିବ ବା ରାସ୍ତା ରୋକ ଚାଲିବ କେହି ଜଣେ କହିପାରୁନାହାନ୍ତି। ଯେ ପର୍ଯ୍ୟନ୍ତ 9 ନମ୍ବର 16 ନମ୍ବର ୱାର୍ଡର ବାସିନ୍ଦା ମାନେ ପାଣି ପାଇନାହାନ୍ତି, ସେମାନଙ୍କ ୱାର୍ଡରେ ପାଣି ଆସିନି, ସେ ପର୍ଯ୍ୟନ୍ତ ଏ ରାସ୍ତା ରୋକ ଚାଲୁ ରହିବ ବୋଲି ଲୋକମାନଙ୍କ ଭିତରେ ଅଭିଯୋଗ କରିଛନ୍ତି। ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଗ୍ରାମବାସୀ ମାନେ ବା ୱାର୍ଡବାସୀ ମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ .com।